ନମସ୍କାର ଦର୍ଶକ ବନ୍ଧୁ, ଉତ୍କଳ 24 ନ୍ୟୁଜ୍କୁ ସ୍ୱାଗତ କରୁଛି। ଆସନ୍ତୁ ନଜର ଦେବା ଆଜିର ଖବର ଉପରେ। ବିଜେପି ଦଳ କେନ୍ଦ୍ର ଓ ରାଜ୍ୟ ଶାସନ କାଳରେ ଉପଲବ୍ଧି ବିଷୟରେ ସାମ୍ବାଦିକ ସମ୍ମିଳନୀ। କେନ୍ଦ୍ରରେ 11 ବର୍ଷ ଓ ରାଜ୍ୟରେ ଏକ ବର୍ଷ ଶାସନ କାଳରେ ହୋଇଥିବା ଉପଲବ୍ଧି ବିଷୟରେ ଏକ ସାମ୍ବାଦିକ ସମ୍ମିଳନୀ ଦିବା 11 ଘଟିକା 30 ମିନିଟ୍ ସମୟରେ ଆତିଥ୍ୟ ଭବନରେ ଅନୁଷ୍ଠିତ ହୋଇଯାଇଛି। ସାମ୍ବାଦିକ ସମ୍ମିଳନୀରେ ସାଂସଦ ପ୍ରତାପ ଚନ୍ଦ୍ର ଷଡ଼ଙ୍ଗୀ ମଞ୍ଚାସୀନ ହୋଇ ମୋଦିଜୀଙ୍କ ନେତୃତ୍ୱରେ ଗତ 11 ବର୍ଷରେ ଭାରତ ଅର୍ଥନୀତିରେ ପ୍ରଗତିରେ, ଗରିବ କଲ୍ୟାଣରେ, ସେବା ସୁଶାସନରେ, ପ୍ରତିରକ୍ଷା କ୍ଷେତ୍ରରେ, ବିଦେଶୀ ନୀତିରେ ଆଲୋକପାତ କରିଥିଲେ। ଠିକ୍ ସେମିତି ମାନ୍ୟବର ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କ ନେତୃତ୍ୱରେ ଓଡ଼ିଶା ମାତ୍ର ଏକ ବର୍ଷରେ ପ୍ରଗତି ପଥରେ ଦ୍ରୁତ ଗତିରେ ଆଗେଇ ଚାଲିଛି। ମହିଳା ସଶକ୍ତିକରଣ, ସମସ୍ତଙ୍କୁ ସ୍ୱାସ୍ଥ୍ୟ ସେବା, ଅସହାୟ, ଦିବ୍ୟାଙ୍ଗ, ଗରିବଙ୍କ ପାଇଁ ବହୁବିଧ ଯୋଜନା, 3100 ଟଙ୍କାରେ ଧାନ କ୍ରୟ, ଚାଷୀଙ୍କ ଆତ୍ମନିର୍ଭରଶୀଳତା ବିଷୟରେ ପୁଙ୍ଖାନୁପୁଙ୍ଖ ବିବରଣୀ ପ୍ରଦାନ କରିଥିଲେ। ଅନ୍ୟମାନଙ୍କ ମଧ୍ୟରେ ଜିଲ୍ଲା ସଭାପତି ଈଶ୍ୱର ଚନ୍ଦ୍ର ବେହେରା, ସରକାରୀ ଦଳର ଉପମୁଖ୍ୟ ସଚେତକ ଗୋବିନ୍ଦ ଚନ୍ଦ୍ର ଦାସ, ସଦର ବିଧାୟକ ମାନସ କୁମାର ଦତ୍ତ, ରାଜ୍ୟ ସମ୍ପାଦିକା ସିପ୍ରା ବାଜପେୟୀ, ଉମାକାନ୍ତ ମହାପାତ୍ର, ସାଂଗଠନିକ ଜିଲ୍ଲା ଉତ୍ତର ବାଲେଶ୍ୱରର ଜିଲ୍ଲା ସଭାପତି ପ୍ରତାପ କୁମାର ପଣ୍ଡା, କାର୍ଯ୍ୟକ୍ରମ ସଂଯୋଜକ ପରଶୁରାମ ପରିଡ଼ା, ଗଣମାଧ୍ୟମ ସଂଯୋଜକ ଶ୍ରୀନିବାସ ପ୍ରଧାନ ମଞ୍ଚାସୀନ ଥିଲେ। ଜିଲ୍ଲା ସଭାପତି ପ୍ରାରମ୍ଭିକ ସୂଚନା ପ୍ରଦାନ କରିଥିଲେ। ବିଧାୟକ ମାନସ କୁମାର ଦତ୍ତ, ସରକାରୀ ଦଳର ଉପମୁଖ୍ୟ ସଚେତକ ଗୋବିନ୍ଦ ଚନ୍ଦ୍ର ଦାସ ଗଣମାଧ୍ୟମକୁ ସମ୍ବୋଧିତ କରିଥିଲେ। ଜିଲ୍ଲା ଗଣମାଧ୍ୟମ ସଂଯୋଜକ ଶ୍ରୀନିବାସ ପ୍ରଧାନ ସଭା ପରିଚାଳନା କରିଥିବା ବେଳେ ଜିଲ୍ଲା ସମ୍ପାଦକ ବିଜୟ ସାହୁ, ଚନ୍ଦ୍ରଶେଖର ନନ୍ଦ ଓ ରଣଜିତ ପୃଷ୍ଟି ସହଯୋଗ କରିଥିଲେ।
ନାନାବିଧ ଯୋଜନା ହେଲା। ମହିଳାଙ୍କ ପାଇଁ ବେଟି ବଚାଓ ବେଟି ପଢ଼ାଓ ଯୋଜନା, ସୁକନ୍ୟା ସମୃଦ୍ଧି ଯୋଜନା, ପ୍ରଧାନମନ୍ତ୍ରୀ ମାତୃବନ୍ଦନା ଯୋଜନା, ପୋଷଣ ଯୋଜନା, ଆବାସ ଯୋଜନା, ଉଜାଲା ଯୋଜନା, ଏସବୁ ଯୋଜନା ଲାଭ ପ୍ରତ୍ୟେକ ରୂପରେ ମହିଳାମାନେ ପାଇଲେ। ସବୁଠୁ ସୌଭାଗ୍ୟର କଥା ଯେ ଓଡ଼ିଶାରେ ପ୍ରଧାନମନ୍ତ୍ରୀ ମାତୃବନ୍ଦନା ମମତା ଯୋଜନାକୁ ମିଶିକି 10,000, 12,000 ଟଙ୍କା ପ୍ରତ୍ୟେକ ମହିଳାମାନଙ୍କୁ ଦିଆଯାଉଛି। ସ୍ୱାସ୍ଥ୍ୟ କ୍ଷେତ୍ରରେ ଗୋଟେ ଚ୍ୟାଲେଞ୍ଜ ଆମେ ସମସ୍ତେ ବରାବର ଫେସ୍ କରୁ। ଜଣଙ୍କର ହାର୍ଟ ଅପରେସନ ହବ, କିଡନୀ ଅପରେସନ ହବ, ଟ୍ୟୁମର ଅପରେସନ ହବ, ବ୍ରେନ୍ ଅପରେସନ ହବ, କ୍ୟାନ୍ସର ଅପରେସନ ହବ, ସେ ଲୋକ ପାଇଁ ପର୍ଯ୍ୟାପ୍ତ ସହାୟତା ହଉନଥିଲା। ବିଜୁ ସ୍ୱାସ୍ଥ୍ୟ କାର୍ଡରେ ଯେଉଁ ପଇସା ମିଳୁଥିଲା, ତାହା ଓଡ଼ିଶା ବାହାରେ ମିଳୁନଥିଲା ଏବଂ ସେଇ ପଇସା ମଧ୍ୟ ଯଥେଷ୍ଟ ନଥିଲା। ସେ ସମୟରେ ଆୟୁଷ୍ମାନ ଭାରତ ଭଳିଆ ଏକ ଚମତ୍କାର ଯୋଜନା କେନ୍ଦ୍ର ସରକାର କରିଥିଲେ, ଯାହାକୁ ରାଜନୈତିକ ସ୍ୱାର୍ଥ କାରଣରୁ ନବୀନ ସରକାର ଲାଗୁ କରିବାକୁ ପ୍ରସ୍ତୁତ ନଥିଲେ। ମୋଦି ସରକାର ତ ବାରମ୍ବାର ଚିଠି ହେଲା, ଆମେମାନେ ମଧ୍ୟ ଚିଠି କଲୁ ନବୀନ ବାବୁଙ୍କୁ ଯେ ତୁମେ ଏଇ ଯୋଜନାକୁ ସେଇ ଯୋଜନାକୁ ମିଶି ଗୋଟେ କାର୍ଡ କର, ବିଜୁ ମୁଣ୍ଡ ଛାପ, ଆମର ବି ଆପତ୍ତି ନାହିଁ। ଓଡ଼ିଶାର ଗରିବ ଲୋକକୁ ପଇସାଟା ମିଳୁ, ସେ ତ ଅପରେସନ କଷ୍ଟଲି କାମ ଗୁଡ଼ା ହେଇପାରୁ ସହଜରେ, ତା ଜୀବନ ଟିକେ ସୁଖମୟ। କିନ୍ତୁ ସରକାର ରାଜି ହେଲେ ନାହିଁ। ଏବେ ବିଜେପି ସରକାର ଆସିବା ପରେ, ବର୍ଷେ ପୁରି ନଥିଲା, ବିଜେପି ସରକାର ତାକୁ ଲାଗୁ କରିଦେଲେ। ଫଳରେ କଣ ହଉଛି? ଯୋଉଟା ବିଜୁ ସ୍ୱାସ୍ଥ୍ୟ କାର୍ଡ ଥିଲା, ଯାହା ବର୍ତ୍ତମାନ ଗୋପବନ୍ଧୁ ଜନ ଆରୋଗ୍ୟ ଯୋଜନା, ସେ ତାର ପୁରା ରାଶି ପାଇବା ସହିତ ଆଉ 5 ଲକ୍ଷ ପୁରୁଷ ଲୋକମାନେ, 10 ଲକ୍ଷ ମହିଳାମାନେ ଅଧିକ ପାଇପାରିବେ ପ୍ରଧାନମନ୍ତ୍ରୀ ଆୟୁଷ୍ମାନ ଭାରତ ଯୋଜନା।
Dream it, live it, love it with GLR Infra. 2 BHK, 3 BHK crafted for you. Sophistication, comfort and a perfect view. GLR Infra. We craft your dreams.
ଆଗେ ଦେଶର ଅନ୍ନଦାତା ଚାଷୀ, ତାଙ୍କ ପାଇଁ ଶୀତଳ ଭଣ୍ଡାର ନଥିବାରୁ ତାଙ୍କ ଖାଦ୍ୟ ନଷ୍ଟ ହେଉଛି, ସେ ଦାମ ପାଉନାହାନ୍ତି। 24 ବର୍ଷ ହେଲା ଗୋଟେ ଶୀତଳ ଭଣ୍ଡାର କରିନାହାନ୍ତି, ସବୁ ଜାଗା ବନ୍ଦ କରିଦେଲେ। ଆମ ସରକାର ସବୁ ସବ୍ ଡିଭିଜନରେ ଶୀତଳ ଭଣ୍ଡାର କରିବା ପାଇଁ ନିଷ୍ପତ୍ତି ଘୋଷଣା କରି କାର୍ଯ୍ୟ ଆରମ୍ଭ କଲେ। ଦ୍ୱିତୀୟ କଥା ହେଲା ଜଳସେଚନ। 24 ବର୍ଷ ସରକାର ତାଙ୍କର ଘୋଷିତ ଲକ୍ଷ୍ୟକୁ 35% କରିବାଟା ଅସମ୍ଭବ ହୋଇପଡ଼ିଲା। ଆମ ସରକାର ତାଠୁ ଯଥେଷ୍ଟ ବେଶୀ କରିବା ପାଇଁ ଜଳସେଚନ ଯୋଜନାର ପୁରା କାର୍ଯ୍ୟାରମ୍ଭ କରୁଛନ୍ତି। କେନାଲ ଦ୍ୱାରା, ଅନ୍ୟ ଦ୍ୱାରା ବର୍ଷା ଜଳକୁ କେମିତି ଲୋକ ପାଖରେ ପହଞ୍ଚେଇବେ ଧରି ରଖି ତା ଯୋଜନା କରୁଛନ୍ତି। ଠିକ୍ ସେପରି ବର୍ଷା ଜଳକୁ ଧରି ରଖି ତାକୁ ପାନୀୟ ଜଳରେ ବିଶୋଧିତ କରି କେମିତି କରାଯିବ, ତାହେଲେ ଭୂତଳ ଜଳସ୍ତର ଉପରକୁ ଉଠିବ, ତା ପାଇଁ ଆମ ସରକାର ଯୋଜନା କରୁଛନ୍ତି। ଆମ ସରକାର ଜାଣିଛନ୍ତି ଯେ ପ୍ରକ୍ରିୟାକରଣ ନହେଲେ ଚାଷୀର ଉତ୍ପାଦଟା ମୂଲ୍ୟଯୁକ୍ତ ହେବ ନାହିଁ। ତେଣୁ ପ୍ରକ୍ରିୟାକରଣ ଶିଳ୍ପକୁ ଅଗ୍ରାଧିକାର ଦେଇକରି ଆମ ସରକାର ଚାରିଆଡ଼େ food processing, fruit processing, milk processing, herbal product processing ଏସବୁ କରିବାକୁ ଯୋଜନା।
ଓଡ଼ିଶାକୁ କେନ୍ଦ୍ର ସରକାର ଚାରୋଟି ରାଷ୍ଟ୍ରୀୟ ସଂସ୍ଥାକୁ ଅନୁମୋଦନ କରିଛନ୍ତି। ତା ଭିତରେ ଗୋଟେ ନ୍ୟାସନାଲ ଫାର୍ମାସ୍ୟୁଟିକାଲ ଅର୍ଗାନାଇଜେସନ ଅଛି, ଯାହାକୁ ବାଲେଶ୍ୱରକୁ ଦେବା ପାଇଁ ମୁଁ ମାନ୍ୟ ପ୍ରଧାନମନ୍ତ୍ରୀଙ୍କୁ ଅନୁରୋଧ କରିଥିଲି। ବାଲେଶ୍ୱର ଗୋଟିଏ ଡିମେରିଟ୍ ଅଛି, ଯାହା ଅଫିସରମାନେ କହୁଛନ୍ତି ଯେ ଆମ ପାଖରେ ଫାର୍ମାସ୍ୟୁଟିକାଲ କମ୍ପାନୀ ନାହିଁ। ତଥାପି ମୁଁ ମୁଖ୍ୟମନ୍ତ୍ରୀ ପ୍ରଧାନମନ୍ତ୍ରୀଙ୍କୁ ଭେଟିକି ଏଇଟା ଦେଇଥିଲି, ମୁଖ୍ୟମନ୍ତ୍ରୀଙ୍କୁ ଭେଟିକି ମୁଁ ଦେଇଥିଲି। ଯାଉ ଓଡ଼ିଶାକୁ ଚାରୋଟି ଏପରି ସଂସ୍ଥା ହେବ ଏ ବର୍ଷ। ଏବଂ ସବୁଠୁ କଥା ହେଉଛି, ବାଲେଶ୍ୱରରେ ଗୋଟେ କେନ୍ଦ୍ରୀୟ ସଂସ୍ଥା ନାହିଁ। IIT, IIM ସବୁ ସିଆଡ଼େ ଅଛି। ସେଥିପାଇଁ ଏଇଠି ଗୋଟେ ବାଲେଶ୍ୱର ବୋଲି ଆମେ ଦାବି କରୁଛୁ। ତା ଛଡ଼ା ଗୋଟେ ଫିସରୀ ଉପରେ ବଡ଼ ସଂସ୍ଥା ବାଲେଶ୍ୱରରେ ହେଉ, କଲେଜ କି କ'ଣ, ଏଥିପାଇଁ ମଧ୍ୟ ଆମେ ଲାଗିଛୁ। ବଡ଼ କଥା ହେଲା, ବାଲେଶ୍ୱରରେ ଗୋଟେ ପ୍ରିଣ୍ଟିଂ ପ୍ରେସ୍ ହେବାର ଥିଲା ରିଜର୍ଭ ବ୍ୟାଙ୍କର, ଯେଉଁଟା ବର୍ତ୍ତମାନ କୌଣସି କାରଣରୁ ଟିକେ ଚାଲିଗଲା ଭଳିଆ ଲାଗୁଛି। ସେ ବିଷୟରେ ଆମେ ପ୍ରଧାନମନ୍ତ୍ରୀ ଶୀଘ୍ର ଭେଟିବୁ ଏବଂ ତାର ବ୍ଲୁ ପ୍ରିଣ୍ଟ ତିଆରି କରୁଛୁ ଯେ ତାକୁ ପୁଣି ସେଟା କର୍ଣ୍ଣାଟକ ଆଡ଼େ ଚାଲିଯିବା ପାଇଁ ଗୋଟେ ଯୋଜନା ହେଉଛି, ତାକୁ ପୁଣି ଆମେ ଆଣିବାକୁ ଚେଷ୍ଟା କରିବୁ। ମୋର ପୁରା ବିଶ୍ୱାସ, ମାନ୍ୟ ପ୍ରଧାନମନ୍ତ୍ରୀ ଯିଏ ସବୁବେଳେ ଓଡ଼ିଶାକୁ ଏବଂ ପୂର୍ବ ଭାରତକୁ ଅଧିକ ଗୁରୁତ୍ୱ ଦେଇଛନ୍ତି, ସେ ୟାକୁ ମଧ୍ୟ ମଞ୍ଜୁରୀ ଦେବେ, ମୋର ପୁରା ବିଶ୍ୱାସ ଅଛି। ଆମ ଓଡ଼ିଶା ସରକାର ପ୍ରଧାନମନ୍ତ୍ରୀ ଆୟୁଷ୍ମାନ ଭାରତ ଯୋଜନାକୁ ପ୍ରଥମ ଥର ପାଇଁ ଓଡ଼ିଶାରେ ଲାଗୁ କରାଇଲେ। ଇଏ ଆମ ପାଇଁ ଗୋଟେ ଉପଲବ୍ଧି। ଆମ ଓଡ଼ିଶା ସରକାର ଧାନର ଦର ଆକାଶସ୍ପର୍ଶୀ କଲେ, ଯାହା ଭାରତରେ କୁଆଡ଼େ ନାହିଁ। 800 ଟଙ୍କା ପ୍ରତି କିଲୋର ବୋନସ୍ ଦିଆଗଲା। କିନ୍ତୁ ଆଉ ଗୋଟେ ସରକାର ଥିଲା ଯେ 24 ବର୍ଷ ଧରି ଗର୍ଜନ କରୁଥିଲା ଯେ ଆମକୁ MSP ବଢ଼ାଅ, MSP ବଢ଼ାଅ, ଟଙ୍କାଟେ ଦେଇପାରିନଥିଲେ। କିନ୍ତୁ ଆଜି ସେମାନେ ମୁହଁ ଚୁପ୍ କରିକି ବସିନାହାନ୍ତି, ଏବେ ବି ଆମକୁ ନିନ୍ଦା କରୁଛନ୍ତି।
ମାନେ 24 ବର୍ଷ ଆଉ ଏକ ବର୍ଷ ଭିତରେ, 24 ବର୍ଷ ଶାସନ ଆଉ ଏକ ବର୍ଷ ଶାସନ, କ'ଣ ଉପଲବ୍ଧି ରହୁଛି? ବାସ୍ତବରେ ସେମାନଙ୍କ ଏଇ ଯଦି 24 ବର୍ଷ ଏ ସରକାର ରହିବ, ତାହେଲେ କେତେ ଉନ୍ନତି କରିହେବ?
ପ୍ରଥମରେ ଆଗେ ଗୋଟେ ଅୟମାରମ୍ଭ ଶୁଭାୟ ଭବତୁ ମାନେ ଗୋଟେ ଦେଖିଲେ ମୁଖ୍ୟମନ୍ତ୍ରୀଙ୍କ ଦର୍ଶନ ଲୋକ ପାଉନଥିଲେ। ତାଙ୍କ ଚଳନ୍ତି ପ୍ରତିମା ଆକାରରେ ଜଣେ ଅଫିସର ବୁଲୁଥିଲେ, ଯିଏ ଏଠି ରହିକି ତାମିଲନାଡୁର ସ୍ୱାର୍ଥ ସାଧନ କରୁଥିଲେ। ସବୁ ଆନ୍ଧ୍ର ତାମିଲନାଡୁରୁ କଣ୍ଟ୍ରାକ୍ଟ ଆଣିକି ସବୁ କାମ କରିକି ଏଠି ଆମ ଧନକୁ ବହି ନେଉଥିଲେ। ଆଜି ସେଟା ବନ୍ଦ ହେଇଗଲା। ମୁଖ୍ୟମନ୍ତ୍ରୀ ସବୁଆଡ଼େ ସୁଲଭ ଅଛନ୍ତି, ସାଧାରଣ ଲୋକଙ୍କ ସହିତ ବୁଲୁଛନ୍ତି, ତାଙ୍କ କଥା ଶୁଣୁଛନ୍ତି, ତାଙ୍କ ସେଲ୍ଫି ନେଉଛନ୍ତି, ତାଙ୍କ ସୁଖ ଦୁଃଖରେ ଭାଗି ହେଉଛନ୍ତି। ମୁଖ୍ୟମନ୍ତ୍ରୀଙ୍କ ଅଭିଯୋଗ ପ୍ରକୋଷ୍ଠ ଖାଲି ଭୁବନେଶ୍ୱରରେ ନାହିଁ, ଚାରିଆଡ଼େ ଯୁଆଡ଼େ ଯାଉଛନ୍ତି ଜନସାଧାରଣ ଭେଟିବ। ଇଏ ହେଉଛି ସବୁଠୁ ବଡ଼ ଉପଲବ୍ଧି। ଜନତାର ଆକ୍ସେସ୍ ଅଛି, ରିଚ୍ ଅଛି, ଯାଇପାରୁଛନ୍ତି। ଦ୍ୱିତୀୟ କଥା ହେଲା ଯେ ଆମ ସରକାର ପୂର୍ବ ସରକାର ଯେପରି ଜଗନ୍ନାଥଙ୍କୁ ଅପମାନ କରିଥିଲେ, ତାର ପ୍ରତିକାର କଲେ। ଜଗନ୍ନାଥ ମନ୍ଦିର ଚାରିଦ୍ୱାର ଖୋଲିଦେଲେ, ଜଗନ୍ନାଥ ରତ୍ନ ଭଣ୍ଡାର ଗଣତି କଲେ, ରତ୍ନ ଭଣ୍ଡାର ସୁରକ୍ଷା କଲେ, ଜଗନ୍ନାଥ ମନ୍ଦିରକୁ 500 ଟଙ୍କାର କର୍ପସ୍ ଫଣ୍ଡ ଦିଆଗଲା। ଯାହା ଯାହା କହିଥିଲେ ତାହା କଲେ। ଯେତେ ମଠ ମନ୍ଦିର ଆମର ଐତିହ୍ୟ ସ୍ଥଳ, ଆମର ଗୌରବ ସ୍ଥଳ ଗୋଟେ ଅଛି, ଯେଉଁଗୁଡ଼ିକ ଆମ ରାଜ୍ୟ ପାଇଁ ପ୍ରେରଣାର ଉତ୍ସ, ସେଗୁଡ଼ିକର ପୁନରୁଦ୍ଧାର, ଜୀର୍ଣ୍ଣ ସଂସ୍କାର ଏବଂ ଉନ୍ନତି ବିଧାନ ପାଇଁ ଆମ ସରକାର ପର୍ଯ୍ୟାପ୍ତ ଅର୍ଥ ବ୍ୟୟ କରିଛନ୍ତି। ଆମ ସରକାର ଆଜି ଯେତେ ପ୍ରକାର ଟ୍ରେନିଂ ହେଉଛି ଗାଁ ଗହଳିରେ, ଫିଟ୍ ଇଣ୍ଡିଆ, ସ୍କିଲ୍ ଇଣ୍ଡିଆ, DDUGKY ମାଧ୍ୟମରେ, ତା ଫଳରେ ଅନେକ ଲୋକ ଆତ୍ମନିର୍ଭର ହେଇପାରୁଛନ୍ତି। ଓଡ଼ିଶାର ଅନେକ ଲୋକ ହୁଏତ ଚାକିରି ପାଉଛନ୍ତି, ନହେଲେ ଆତ୍ମନିର୍ଭର ହେଉଛନ୍ତି। ଯେଉଁ ଯେଉଁ ସବୁ ରୁକାବଟ ଥିଲା ଓଡ଼ିଶାର ପ୍ରଗତି ପଥରେ, ତାକୁ ଆମ ସରକାର ଶୀଘ୍ରାତି ଶୀଘ୍ର ଦୂର କରୁଛନ୍ତି। ଶୁଣନ୍ତୁ, ଡାକ୍ତରଙ୍କର ଅଭାବ ଆଜି ନୁହେଁ, ବହୁତ ଦିନ ଅଛି। ପୂର୍ବରୁ ମୁଁ ଗତ ସରକାରରେ ମୁଁ ବି ସେତେବେଳେ ସ୍ୱାସ୍ଥ୍ୟମନ୍ତ୍ରୀଙ୍କୁ ଡକେଇ କଥା ହେଲି। ସେ ହାତ ଟେକି ମୋତେ କହିଲେ, ଜଗନ୍ନାଥପୁର ଭରସା, ଆମର କିଛି କରିପାରିବୁ। ତଥାପି ମୁଁ ଗୋଟେ ଆଶାବାଦୀ ଅଛି। ଓଡ଼ିଶାର ଅନେକ ଡାକ୍ତର ବାହାରେ ଅଛନ୍ତି, ଦିଲ୍ଲୀରେ ଅଛନ୍ତି। ଟିକେ ପ୍ରଲୁବ୍ଧ ସର୍ତ୍ତ ହେଲେ ସେମାନେ ଓଡ଼ିଶାକୁ ଆସିଯାଆନ୍ତେ ମୋତେ ଲାଗୁଛି। ଅନେକ ସାର୍ ମୁଁ ବି କଥା ହେଇଛି। ଦ୍ୱିତୀୟ କଥା ହେଲା, ଆମର ଯେଉଁ ମେଡ଼ିକାଲ କଲେଜ ଗୁଡ଼ିକ ହେଇଗଲାଣି, ଧୀରେ ଧୀରେ ଆମ ଡାକ୍ତରମାନଙ୍କ ସଂଖ୍ୟାଟା, ଉତ୍ପାଦନଟା ବଢ଼ୁଛି। ଏଇମାନଙ୍କୁ ଓଡ଼ିଶା ରଖାଯାଇ ପାରିଲେ ଏ ସମସ୍ୟାଟା ଅନେକ ପରିମାଣରେ ସମାଧାନ ହେଇଯିବ। ଆଉ ବର୍ତ୍ତମାନ ଗୋଟେ ସମସ୍ୟା ହେଇଛି, ଯେହେତୁ ମେଡ଼ିକାଲ କଲେଜଟା ପୁରା ସିଫ୍ଟ ହେଇଗଲା, ଏଠିକାର ଇନଫ୍ରାଷ୍ଟ୍ରକ୍ଚର କମିଗଲା, ଇନଫ୍ରାଷ୍ଟ୍ରକ୍ଚର ନାହିଁ ଯଥେଷ୍ଟ କମିଗଲା। ମୁଁ CDMO ସାର୍, ପୁରୁଣା CDMO sir କଥା ହେଇଥିଲି, ନୂଆ CDMO ସହିତ କାଲି ବି କଥା ହେଇଥିଲି। ସେ ଜଏନ୍ କରିବା ପରେ ପରେ ମୁଁ କଥା ହେଲି। ଏସବୁର ଗୋଟେ ଚିଠା କରନ୍ତୁ, ଆମେ ସମସ୍ତେ MLA ବସିକି ସରକାରଙ୍କ ସହିତ କଥାବାର୍ତ୍ତା କରିବା, କେମିତି ଆମକୁ ଅଧିକ ଅନୁଦାନ ଦିଆଯିବ। ଯେତିକି ଆମ RKS ଆଉ SBSରେ ଆମେ ତୁରନ୍ତ ଖର୍ଚ୍ଚ କରିବା, ବାକି ଯାହା ହେବ ଆମେ ସରକାରଙ୍କଠାରୁ ହାସଲ କରିବା।
ମେଡିକାଲ କଲେଜ ବି ନିଜେ ରିକ୍ରୁଟମେଣ୍ଟ କରୁ, କିନ୍ତୁ ସେ ସମୟରେ ରାଜ୍ୟ ସରକାର ଯେହେତୁ ଏକ୍ଜିକ୍ୟୁଟିଭ ଏଜେନ୍ସି ଥିଲେ, ନିଜସ୍ୱ ମେନ୍ ପାୱାର ନ କ୍ରିଏଟ୍ କରିକି ଆମ ମେଡିକାଲ DHH ର ମେନ୍ ପାୱାରକୁ ମର୍ଜର କରିଦେଲେ। ଏବଂ ମର୍ଜର କରିଦେବା ଫଳରେ ସେଠି କ'ଣ କଲେ ନା, ସ୍ୱାସ୍ଥ୍ୟ ବିକାଶ ସମିତିକୁ ପାୱାର ଦିଆଗଲା। 2017 ମସିହାରେ ରୋଗୀ କଲ୍ୟାଣ ସମିତି ବାଲେଶ୍ୱର ଡାକ୍ତରଖାନାର ତାକୁ ମର୍ଜ କରିଦିଆଗଲା, ଫ୍ରିଜ୍ କରିଦିଆଗଲା। ଏ କଥାକୁ ଆପଣମାନେ ତଥ୍ୟଭିତ୍ତିକ ଯାଞ୍ଚ କରିନେବେ। ସେ ସମୟରେ ଯେତେବେଳେ ଫ୍ରିଜ୍ କରାଗଲା, କୌଣସି ସମିତି ଫ୍ରିଜ୍ ହେବାର କୋଉଠି ବି ବ୍ୟବଧାନ ବା ନିୟମ ନାହିଁ, କିନ୍ତୁ ଫ୍ରିଜ୍ ହେଇଛି, ଆଜି ମଧ୍ୟ ବି ଫ୍ରିଜ୍ ଅଛି।
ଏବେ ଆମ ସ୍ୱାସ୍ଥ୍ୟମନ୍ତ୍ରୀଙ୍କର ବଦାନ୍ୟତା କାରଣରୁ ଅନଫ୍ରିଜ୍ କରିବା ପାଇଁ ଫାଇଲ୍ ମୁଭ୍ ହେଇଛି। ବିଶେଷ ଭାବରେ ମୁଁ କହିବାକୁ ଚାହୁଁଛି, 17 ମସିହା ପୂର୍ବରୁ ଯେତେବେଳେ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟ ଥିଲା, ସେତେବେଳେ ତାର ନିଜସ୍ୱ ଷ୍ଟାଫ୍ ଥିଲେ, ନିଜସ୍ୱ ଡାକ୍ତର ଥିଲେ। ସବୁ ଡାକ୍ତର ପଦବୀ ତ କେବେ ବି ଫୁଲଫିଲ୍ ହେଇନଥିଲା, ଯେହେତୁ ଏକ ଭୁଲ ପଲିସି ସରକାରର ଥିଲା ସେ ସମୟରେ, ଯେଉଁ କାରଣରୁ ବାଲେଶ୍ୱର ସାରା ଓଡ଼ିଶାରେ ଡାକ୍ତରଙ୍କର ଅଭାବ ଅଛି। ମୁଁ ସେ ବିଷୟକୁ ଯାଉନାହିଁ। ଏବେ ଖୁସିର କଥା କି ଗତକାଲି ଓପିଏସ୍ସିର ରେଜଲ୍ଟ ଏନରୋଲ୍ଡ ହେଇଛି। ଆପଣମାନେ ସମସ୍ତେ ଏ ବିଷୟରେ ଅବଗତ ବି ଅଛନ୍ତି। 5500 ନୂଆ ଡାକ୍ତର ଆସନ୍ତା ମାସ ଭିତରେ ସବୁ ଡିଏଚ୍ଏଚ୍ ମେଡ଼ିକାଲ କଲେଜକୁ ଆସିଯିବେ ଏବଂ 6 ଜୁନରେ 200 ସ୍ପେଶାଲିଷ୍ଟ ଡାକ୍ତରମାନଙ୍କର ବି ଗୋଟେ କାଉନସିଲିଂ ଥିଲା, ଯେଉଁଥିରେ ବାଲେଶ୍ୱର ବି 10ଟା ଡାକ୍ତର ପାଇଛି। ଓଜି, ପେଡିଆଟ୍ରିକ୍ ଏମିତି ମିଶିକି 10ଟା ଡାକ୍ତର ପାଇଛି, ଯେଉଁଟା ସ୍ପେଶାଲିଷ୍ଟ ଡାକ୍ତର। ମୋର ଆପଣମାନଙ୍କୁ କହିବାର ଅଛି, ଯେଉଁ ବୁଦ୍ଧିଜୀବୀ ମାନେ ବାଲେଶ୍ୱରର ବିପର୍ଯ୍ୟସ୍ତ ସ୍ୱାସ୍ଥ୍ୟ ବ୍ୟବସ୍ଥାକୁ ନେଇକି ଏତେ ମତ ବ୍ୟକ୍ତ କରୁଛନ୍ତି, ମୁଁ ତାଙ୍କୁ ବାସ୍ତବିକ ସେମାନେ ବାଲେଶ୍ୱର ପାଇଁ ଚିନ୍ତାରତ ଅଛନ୍ତି, ମୁଁ ତାଙ୍କ ସହିତ ଅଛି। କିନ୍ତୁ ବାଲେଶ୍ୱରର ଇଏ ସ୍ୱାସ୍ଥ୍ୟ ବ୍ୟବସ୍ଥାକୁ ଏତେ ବିଗାଡ଼ି ଦେବା, ଆଉ କେବେ ନା କେବେ ତ ବାଲେଶ୍ୱର ମୁଖ୍ୟ ଚିକିତ୍ସାଳୟରୁ ମେଡ଼ିକାଲ କଲେଜ ସିଫ୍ଟିଂ ହେବ ହିଁ ହେବ। ସବୁଦିନ ତ ମେଡ଼ିକାଲ କଲେଜ ଏଠି ଚାଲିପାରିବ ନାହିଁ। କିନ୍ତୁ ସିଫ୍ଟିଂ ହେବା ପୂର୍ବରୁ ଯେଉଁ ମର୍ଜର କାମଟା କରିଥିଲେ, ଯାହାର ଫଳରେ ଆଜି ଭୋଗୁଛେ। କିନ୍ତୁ କିଏ କ'ଣ କଲା ମୁଁ ସେ ବିଷୟରେ ଯାଉନାହିଁ। ଆସନ୍ତାକାଲି କଲେକ୍ଟରଙ୍କ ପାଖରୁ ଏପ୍ରୁଭାଲ ଆସିଛି। ମାନ୍ୟ ସାଂସଦ ନିଜେ ଏ କଥାକୁ ଦେଖିଛନ୍ତି। ଆମେ ଦେଖିଛୁ କି ନୂଆ ସିକ୍ୟୁରିଟି, ନୂଆ ପାରାମେଡ଼ିକାଲ ଷ୍ଟାଫ୍, ନୂଆ ଷ୍ଟାଫ୍ ନର୍ସ, ଯେତେ ପିଆଇପିରେ ଆମର ସାଙ୍କସନ୍ ଅଛି, ସବୁ ପୋଷ୍ଟକୁ ଆସନ୍ତା ମାସେ ଭିତରେ ଡିଏଚ୍ଏଚ୍ ପାଇଁ ଫିଲ୍ଅପ୍ କରିଦିଆହେବ।
ବାଲେଶ୍ୱରରୁ ନିତ୍ୟାନନ୍ଦ ମିଶ୍ରଙ୍କ ରିପୋର୍ଟ, ଉତ୍କଳ 24 ନ୍ୟୁଜ୍।